ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଅନୁଭବଙ୍କୁ ସଜାଡ଼ିବେ କି ମୁଖ୍ୟମନ୍ତ୍ରୀ? ତେବେ ଅନୁଭବ ମହାନ୍ତି ଏମିତି କ'ଣ ଭୁଲ କରିଛନ୍ତି ଯାହାକି ସଜାଡ଼ି ପାରନ୍ତି ନବୀନ ବାବୁ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ଠିକ୍ ଏହିପରି ଭିଡ଼ିଓ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ନବୀନ ବାବୁ କ'ଣ କହୁଛନ୍ତି। ଫ୍ରେଣ୍ଡସ୍, ଓଟିଭି ପ୍ରତିନିଧିଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାରକୁ ନେଇ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଧାଡ଼ିକିଆ ଉତ୍ତର ଦେଇ କହିଛନ୍ତି, ନିଶ୍ଚିତ ଦୃଷ୍ଟି ଦେବି। ଗତକାଲି ସାଂସଦଙ୍କ ବିରୋଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୃହ ସଚିବଙ୍କୁ ସ୍ମାରକପତ୍ର ଦେଇଥିଲେ ଗଣମାଧ୍ୟମ ପ୍ରତିନିଧି। ଏହାପରେ କେନ୍ଦ୍ରାପଡ଼ା ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ସାଂସଦଙ୍କ ବିରୋଧରେ ଆଇପିସିର ଧାରା 341, 323, 294, 500 ଓ 506ରେ ମାମଲା ରୁଜୁ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୁଲିସ। ଏପଟେ କିନ୍ତୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାରକୁ ନେଇ ଆନ୍ଦୋଳନ ବଢ଼ି ଚାଲିଛି। ବିଗତ 2 ଦିନ ଭଳି ଆଜି ମଧ୍ୟ ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଟକରୁ ନେଇ ନୟାଗଡ଼, ଖୋର୍ଦ୍ଧାରୁ ନେଇ ସମ୍ବଲପୁର, ସାଲେପୁର, ନରସିଂହପୁର, ରାଜଗଙ୍ଗାପୁର, ଟିଟିଲାଗଡ଼, ଭଦ୍ରକ, ଉଦଳା ସବୁଠି ସାଂସଦଙ୍କ ବିରୋଧରେ ପ୍ରତିବାଦର ସ୍ୱର ଉଠାଉଛନ୍ତି ଗଣମାଧ୍ୟମ ପ୍ରତିନିଧି। କେବଳ ଗଣମାଧ୍ୟମ ପ୍ରତିନିଧି ନୁହନ୍ତି, ଘରୋଇ ବସ୍ ମାଲିକ ସଂଘ ଓ ବଜାର କମିଟି ସମର୍ଥନ ଜଣାଇ ଧାରଣା ଦେଇଛନ୍ତି। ସାଂସଦଙ୍କ ଏଭଳି ଆଚରଣର ଦୃଢ଼ ନିନ୍ଦା ସହ ଗିରଫ କରିବାରେ ଗଣମାଧ୍ୟମ ପ୍ରତିନିଧି ସଂଘର ଆନ୍ଦୋଳନକୁ ଓକିଲ ସଂଘ, ଘରୋଇ ବସ୍ ମାଲିକ ସଂଘ ଓ ବଜାର କମିଟି ସମର୍ଥନ ଜଣାଇ ଧାରଣା ଦେଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।